ଶାନ୍ତ ପଡ଼ିଯାଇଛି କି ପିପିଲି ରାଜନୀତି? କ'ଣ କହୁଛି ମହାରଥୀଙ୍କ ଅବର୍ତ୍ତମାନ ଏବଂ କେଦାରଙ୍କ ନୀରବତା? କାହା ଭାଗ୍ୟରେ ପଡ଼ିବ ପିପିଲି ଗଡ଼? ପୁରୁଣା ନେତାଙ୍କୁ ଖୋଜୁଛନ୍ତି କି ନୂତନ ଭୋଟର? ଇଭିଏମ୍ରେ ସିଲ୍ ଲୋକଙ୍କ ଭୋଟ ଆଣିବ କି କିଛି ନୂଆ ପରିବର୍ତ୍ତନ? ପିପିଲି ଉପନିର୍ବାଚନ ପାଇଁ ତିନି ରାଜନୈତିକ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି, କିନ୍ତୁ ବିଜେଡି ଏବଂ ବିଜେପି ମଧ୍ୟରେ ଫାଇଟ୍ ଜଳଜଳ ହୋଇ ଦିଶୁଛି। ଲୋକଙ୍କ କହିବା ଅନୁସାରେ ରେଜଲ୍ଟ ଉନିଷ-ବିଶ୍ ହୋଇପାରେ। ତେବେ ଅସଲ ଚିତ୍ର ତ ଅକ୍ଟୋବର 3ରେ ଜଣାପଡ଼ିବ। ମାତ୍ର ପିପିଲିରେ ଯେ ଭୋଟ ଏଥର ଟିକିଏ ଭିନ୍ନ ଧରଣ ହୋଇଛି, ତାହା ସମସ୍ତେ କହୁଛନ୍ତି। ଆଗରୁ ପୂର୍ବତନ କଂଗ୍ରେସ ନେତା କେଦାର ସାମନ୍ତରାୟ ଏବଂ ବିଜେଡି ନେତା ପ୍ରଦୀପ ମହାରଥୀଙ୍କ ଟକ୍କର ମଧ୍ୟରେ ବେଶୀ ହେଉଥିଲେ ସାଧାରଣ ଜନତା। ମହାରଥୀଙ୍କ ନାଲି ଆଖି ଅନେକ କିଛି କହୁଥିଲା, ମାତ୍ର ଏଥର ଏହି ଦୁଇ ନେତାଙ୍କ ପ୍ରଭାବ ନିର୍ବାଚନରେ ନାହିଁ। ଆଉ ବିକାଶ କଥା ନେଇ ଭୋଟ ଦେଇଥିବା ଲୋକ ବି କହିଛନ୍ତି।
ଖୁସି ଅଛି, କିନ୍ତୁ ଆମେ ଯାହା ଚାହୁଁଛୁ ତାହା ଟିକେ ହେଲେ ଭାରି ଖୁସି ହବ। ଆମ ଘର ପାଖରେ ରାସ୍ତା ନାହିଁ, ଆଉ କାଦୁଅରେ ଯାଉଛୁ, ବର୍ଷେ ହେଲା ପାଣି ଜମୁଛି, ସେଥିଯୋଗୁଁ ଆମେ ଦୁଃଖିତ।
ଠିକ୍ଠାକ୍ ଚାଲିଛି ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ବି ଚାଲିଛି। କିଏ ଜିତ୍ କିଏ ହାର ହେବ ସେଇଟା ତ ଆମେ କହିପାରିବୁନି, ସେଇଟା ତାଙ୍କ ଭାଗ୍ୟ। କିନ୍ତୁ ଯାହା ବି ଚାଲିଛି ସବୁ ଠିକ୍ଠାକ୍ ଚାଲିଛି।
ଭୋଟ ଏଠି ଶାନ୍ତି ଶୃଙ୍ଖଳା ସହ ଚାଲୁଛି। ଏଇଟା ଭଲ ବୁଥ୍ ଏଇଟା, ତେଣୁକିରି ଭଲ ପୁଲିଂ ହେବ ବୋଲି ଆଶା କରାଯାଉଛି। 2 ଜଣ ନୂଆ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଭଲ ହେବ ଆଉ।
କେଉଁଠି ପରିବର୍ତ୍ତନ ହେବ ବୋଲି କିଛି ଲୋକ କହୁଥିବା ବେଳେ ଆଉ କିଛି ମହାରଥୀଙ୍କ ପରିବାର ସପକ୍ଷରେ ମତ ରଖିଛନ୍ତି। ଦୀର୍ଘ ଦିନ ଧରି କ୍ଷମତାରୁ ଦୂରରେ ରହିଥିଲେ ସୁଦ୍ଧା କଂଗ୍ରେସର ମଧ୍ୟ କିଛି ସୁପ୍ତ ଭୋଟର ଜାଗି ଉଠିଛନ୍ତି। ଏସବୁ ମଧ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନକୁ ନେଇ କିଛି ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଖୁନ୍ଦି ହୋଇ ରହିଛି।
ଭୋଟ ତ ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି, ଯାହାକି ଇତିହାସ କହେ ଏ ରେକର୍ଡ଼ ଯେ ଏ ବୁଥ୍ ବହୁତ ଉତ୍ତେଜନା ପ୍ରବଣ ହୁଏ, କିନ୍ତୁ ଏବେ ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି। ଆମେ କେବେ ଜାଣିନଥିଲୁ ଏମିତି ହେବ ଶାନ୍ତି ଶୃଙ୍ଖଳା। ଆଉ 3 ଜଣ ନୂଆ ପ୍ରାର୍ଥୀ ଠିଆ ହେଇଛନ୍ତି, ବିଜେଡ଼ି, ବିଜେପି ଆଣ୍ଡ କଂଗ୍ରେସ। କିନ୍ତୁ ପରିବର୍ତ୍ତନର ଧାରା ଦେଇ ସମସ୍ତେ ଆଗେଇ ଚାଲିଛନ୍ତି, ପରିବର୍ତ୍ତନ ନିଶ୍ଚିନ୍ତ।
ଜାଣନ୍ତି ଏଠି ଯେଉଁ ଭଳିଆ ଫନିର ସମସ୍ୟା, ଆମେ ଯେଉଁଠି ଯେଉଁ ଜାଗା ଉପରେ ଛିଡ଼ା ହେଇନ୍ତି, 32 ବର୍ଷର ଶାସନ ଏଠି ଦେଖନ୍ତୁ, ଜନସାଧାରଣ ଯିବା ପାଇଁ ଅନ୍ୟ କେଉଁଠୁ ରାସ୍ତା ଦେଇକି ଯାଉଛନ୍ତି। ଆଉ ଯଦି ଲୋକଙ୍କର ବର୍ତ୍ତମାନ ଜନସାଧାରଣଙ୍କର ପରିବର୍ତ୍ତନ ଦରକାର ଏବଂ ପରିବର୍ତ୍ତନ ନିଶ୍ଚିତ ହେବ।
ରୋଡ଼ ସେମାନେ ଚାଲିକି ଯିବାକୁ ଆମର ରାସ୍ତା ନାହିଁ। ଆଉ କ'ଣ ସ୍ୱପ୍ନ ଅଧୁରା ରହିଯାଇଛି? କେଉଁଟା ଅଧୁରା? ତ ପୁରା ଫୁଲ୍ ରହିଛି 30 ବର୍ଷ 35 ବର୍ଷ ଶାସନ ଭିତରେ। ଭୋଟ ତ ଲୋକଙ୍କର ତ ମତ ଏକ ପରିବର୍ତ୍ତନ, ଗୋଟିଏ ସ୍ୱର ବର୍ତ୍ତମାନ ପରିବର୍ତ୍ତନ ବର୍ତ୍ତମାନ ଏଠି।
କିଏ କାହା ସ୍ୱପ୍ନ ପୂରଣ କରିବ? ଜିତି ସାରିବା ପରେ ବି କାହା ସ୍ୱପ୍ନ ଅଧୁରା ରହିବ? ଏସବୁ ପ୍ରଶ୍ନର ଉତ୍ତର ତ ସମୟ ଦେବ। କିନ୍ତୁ ଯଦି ବିଜେଡି ଜିତେ ତାହେଲେ ଦଳର ନାକ ବଞ୍ଚିଯିବ, ଆଉ ବିଜେପି ଜିତିଲେ ଗୌରୀଙ୍କ ଦଳ ଉତ୍ସାହିତ ହୋଇଯିବ। କଂଗ୍ରେସ କ୍ଷେତ୍ରରେ ଯଦି ଏଭଳି କିଛି ଘଟେ ତାହେଲେ ଏହି ଜାତୀୟ ଦଳକୁ ସଞ୍ଜୀବନୀ ମିଳିଯିବ।
ସମସ୍ତେ ନିଜ ନିଜର ପ୍ରାର୍ଥୀ ଚୟନ କରିବାକୁ ଆସିଛନ୍ତି ଏବଂ ମତଦାନ ମଧ୍ୟ କରିସାରିଛନ୍ତି। ଖୁସି ଅଛନ୍ତି ଭୋଟରମାନେ। ଜଣାପଡ଼ିବ କିଏ ବିଜୟୀ ହେଉଛନ୍ତି ଆଉ ସୁଖ ଦୁଃଖରେ କିଏ ସାମିଲ ହେଉଛନ୍ତି। ପିପିଲିରୁ ଅଜୟ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।